ମୁଁ ମୌସୁମୀ ସାହୁ, ନବରଙ୍ଗପୁର ଜିଲ୍ଲାରୁ। ଆଜିର ଏ କବିତା ପାଠରେ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ମୋର କବିତାଟିର ଶୀର୍ଷକ ହେଉଛି ଦୁଃଖ। ଆକାଶରେ ଘୋଟି ଆସୁଥିବା ସେ କଳା ମେଘ ମୁଁ, ଆକାଶରେ ଘୋଟି ଆସୁଥିବା ସେ କଳା ମେଘ ମୁଁ, ବିନା ବର୍ଷାରେ ଉତ୍ତପ୍ତ ବାଲିରୁ ବାହାରୁଥିବା ସେ ତାତି ହେଉଛି ମୁଁ। ରାତିରେ ସ୍ୱପ୍ନ ଦେଖାଇ ଦିନରେ ଭାଙ୍ଗି ଯାଉଥିବା ସେ ଦିବା ସ୍ୱପ୍ନ ମୁଁ। ସମୁଦ୍ର ଜଳରେ ଭସାଇ ନେଉଥିବା ସେ ଭୟଙ୍କର ସୁନାମି ମୁଁ। ନିଜ ଜୀବନରୁ କାଢ଼ି ପାରୁନଥିବା ଏକ ଅଭୁଲା ସ୍ମୃତିଟିଏ ମୁଁ। ହୃଦୟରୁ ଲିଭୁନଥିବା ଏକ କଷ୍ଟ ହେଉଛି ମୁଁ। ଆଗ୍ନେୟ ଶିଳାରୁ ବାହାରୁଥିବା ଫୁଟୁଥିବା ନିଆଁ ହେଉଛି ମୁଁ। ମୋତେ ଭୁଲି ନ ହେଉଥିବା ଭଗବାନଙ୍କର ଏକ ଅଭୁଲା ସୃଷ୍ଟିଟିଏ ମୁଁ। ଆଖିରୁ ଝରୁଥିବା ଏକ ଅସ୍ଥାୟୀ ନଦୀଟିଏ ମୁଁ। ଓଠରୁ ଛଡ଼େଇ ନିଏ ହସ ଏପରି ଏକ ଶକ୍ତିଟିଏ ମୁଁ। ମୋ ବିନା ସଂସାର ଅଧା, ମୋ ବିନା ସୃଷ୍ଟି ମଧ୍ୟ ଅଧା। ମୋ ବିନା ପୃଥିବୀ ଚାଲେନା, ମୋ ବିନା ମଣିଷ ହସେନା। ମୁଁ ଆସିଲା ପରେ ହିଁ ହସ ଆସିଥାଏ, ମୁଁ ଆସିଲା ପରେ ହିଁ ମଣିଷ ସଳଖି ଚାଲିବା ଶିଖିଥାଏ। ମୋ ବିନା ଆସେନା ହସ କି ଆସେନା ସୁଖ। ଭଗବାନଙ୍କର ଏକ ଅଦ୍ଭୁତ ସୃଷ୍ଟି ମୁଁ, ନାଁଟି ମୋର ଦୁଃଖ।